ସ୍ମୃତି ପ୍ରତି କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ଏଇଠି ଦେ ଟିକେ।
ପରବର୍ତ୍ତୀ ସମୟରେ ଆମେ ଏଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ଜାତୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ ହେବ। ଆଜି ବହୁତ ଖୁସି ଲାଗିଲା ଯେତେବେଳେ ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ପାଖରୁ ବରିଷ୍ଠ ନାଗରିକମାନେ ପ୍ରଭାତ ପରିକ୍ରମା କରି ମହାତ୍ମା ଗାନ୍ଧୀ ଜୟ, ଲାଲ ବାହାଦୁର ଶାସ୍ତ୍ରୀ ଜୟ କହିବା। କାରଣ ଦୁର୍ଭାଗ୍ୟ, ଏ ରାଜ୍ୟର ଯୁବକମାନେ, ଛାତ୍ରମାନେ ଆଜି ସମସ୍ତେ ଭ୍ରାମ୍ୟମାଣ ଦୂରଭାଷ ଯନ୍ତ୍ରରେ ନିଜକୁ ନିୟୋଜିତ କରିଥିବା ବେଳେ ବରିଷ୍ଠମାନେ ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି, ସେମାନେ ଅଭିନନ୍ଦନୀୟ। ଆମେ ଆଜି ତାଙ୍କର 120ତମ ଜୟନ୍ତୀ ଅବସରରେ ବିଶେଷ କରି ଭାରତବର୍ଷର କ୍ଷମତା ରାଜନୀତିରେ ଜଣେ ଆଦର୍ଶ ପୁରୁଷ ଭାବରେ ଆଜି ବି ଆମେ ରେଳ ଦୁର୍ଘଟଣା ସମୟରେ ମନେ ପକାଏ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ। ସେତେବେଳେ ଭାବ ନୈତିକତାକୁ ନିଜ ଉପରକୁ ନେଇ ଇସ୍ତଫା ଦେଇଥିଲେ। ଆଜି ବି ଖାଦ୍ୟ ଉତ୍ପାଦନର ଅଭିବୃଦ୍ଧି ପାଇଁ ଯାହାକୁ କୁହନ୍ତି ହ୍ୱାଇଟ୍ ରେଭୁଲେସନ୍, ଅମୁଲ ସାହାଯ୍ୟରେ ଏ ଦେଶରେ ଦୁଗ୍ଧ ଉତ୍ପାଦନ ଅଭିବୃଦ୍ଧି ଏବଂ ସ୍ୱାବଲମ୍ବ କରିଥିଲେ। ଏହି ଅବସରରେ ଏକ ଗ୍ରୀନ୍ ରେଭୁଲେସନ୍ ବା ସବୁଜ ବିପ୍ଳବର ସେ ସ୍ରଷ୍ଟା ଥିଲେ। ଅନେକ କଥା ଅଛି। ତେଣୁ ବିଶେଷ କରି କାରଣ ମୋର 80 ଦଶକରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପତ୍ନୀ ଲଳିତା ଶାସ୍ତ୍ରୀଙ୍କର ସହିତ ଦୀର୍ଘ ଘନିଷ୍ଠ ସମ୍ପର୍କ ଥିଲା। ବହୁ ସମୟ ମୁଁ ଯାଇ ତାଙ୍କ ସାଙ୍ଗରେ ଆଲୋଚନା କରେ ଏବଂ ତାଙ୍କଠାରୁ ଜ୍ଞାନ ଆହରଣ କରେ। ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମ୍ପର୍କରେ ବହୁ ତଥ୍ୟ ଅଛି। ଆଜି କିଛି ଆଲୋଚନା ଆମେ କଲେ। ତେଣୁ ପରବର୍ତ୍ତୀ ସମୟରେ ଜାନୁଆରୀ 11 ତାରିଖ ତାଙ୍କର ଯେତେବେଳେ ଆମେ ଶ୍ରାଦ୍ଧ ଦିବସ ପାଳନ କରିବା, ସେହି ସମୟରେ ଏଠି ଗୋଟିଏ ମୁଁ ଶାସ୍ତ୍ରୀନଗର ଉନ୍ନୟନ ପରିଷଦର ଅଶୋକ ଆଜ୍ଞା ଏବଂ ପ୍ରଭାକର ଆଜ୍ଞା ମହୋଦୟଙ୍କୁ ଅନୁରୋଧ କରୁଛି, ସେଠି ଗୋଟିଏ ଆଲୋଚନାର କାର୍ଯ୍ୟକ୍ରମ କରନ୍ତୁ। ଏଭଳି ଏକ ମହାନ ଜନନେତାଙ୍କର ଆଦର୍ଶ ଯେତେ ପ୍ରଚାରିତ ହେବ, ଭାରତ ବର୍ଷର କ୍ଷମତା ରାଜନୀତି, ସାମାଜିକ ନୀତିରେ ସେତିକି ସଂସ୍କାର ଆସିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସେହି ମହାନ ଜନନେତା, ଆଦର୍ଶ ବ୍ୟକ୍ତିତ୍ୱ, ତ୍ୟାଗୀ ପୁରୁଷ ଲାଲ ବାହାଦୁର ଶାସ୍ତ୍ରୀଙ୍କର 120ତମ ଜୟନ୍ତୀ ଅବସରରେ ତାଙ୍କର ଅମୃତ ଅମୂଲ୍ୟ ସ୍ମୃତି ପ୍ରତି କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ଲାଲ ବାହାଦୁର ଶାସ୍ତ୍ରୀ, ତୁମର ଅମୃତ ଅମୂଲ୍ୟ ସ୍ମୃତି ପ୍ରତି କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ।
କୋଟି ପ୍ରଣାମ, କୋଟି ପ୍ରଣାମ। ଲାଲ ବାହାଦୁର ଶାସ୍ତ୍ରୀ, ତୁମର ଅମୃତ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ। ଶାସ୍ତ୍ରୀ ନଗରରେ ତାଙ୍କର ଜୟନ୍ତୀ ଉତ୍ସବ ପାଳିତ ହେଇଛି। ଏଠି ଓଡ଼ିଶାର ଅନେକ ପୂଜ୍ୟପୂଜା ସଂସ୍କୃତି ପ୍ରାଣମାନେ ଉପସ୍ଥିତ ହେଇ ତାଙ୍କର ତ୍ୟାଗ ଏବଂ ଆଦର୍ଶ, ବିଶେଷ କରି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଉପରେ ଆମର ଏ ମାଟିର ମହାନ ଜନନେତା ପ୍ରାଣନାଥ ପଟ୍ଟନାୟକ ଦୁଇ ଜଣ ଦେଖି ସହଯୋଗୀ ଥିଲେ, ସାଥୀ ଥିଲେ, ଆନ୍ଦୋଳନ ଏକାଠି କରୁଥିଲେ।